ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର, ଯାହା ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି, ଖବର ପ୍ରକାଶ ପାଉଛି। ମେ 15 ପୂର୍ବରୁ ପେଟ୍ରୋଲ ଡିଜେଲ ଦର ବଢ଼ିପାରେ। ତେଲ ଦର ବଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତ ମେ 15 ପୂର୍ବରୁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିପାରେ, ତେଲ ଦର ବଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହୋଇପାରେ ବା ବଢ଼ିପାରେ, କାରଣ ମେ 15 ପୂର୍ବରୁ এই ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟିପାରେ ବୋଲି ବର୍ତ୍ତମାନ ସମୟରେ এই ଘଟଣା ସାମ୍ନାକୁ ଆସୁଛି ବା ଏ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ତ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ହରମୁଜରେ କେମିତି ହାଇ ଟେନସନ୍ ଚାଲିଥିଲା, ଏଥିସହିତ ଭାରତ ଉପରେ ମଧ୍ୟ ଇରାନ ଶୁଳ୍କ ଲଗାଇଥିଲା। ତ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଏଇ ଘଟଣାକୁ ନେଇକି ତେଲ ଦର ବଢ଼ିବା ନେଇ ସେତେବେଳେ ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ଯଦି ହରମୁଜରେ କୌଣସି ପ୍ରକାର ସମସ୍ୟା ଦେଖାଦେଉଛି ବା ଚିନ୍ତାଜନକ ସ୍ଥିତି ହେଉଛି, ତାହେଲେ ତାର ପ୍ରଭାବ ପେଟ୍ରୋଲ ଡିଜେଲ ଉପରେ ପଡ଼ିପାରେ, କାରଣ ସେଠି ଯଦି ସରକାରଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ, ତାହେଲେ ହୁଏତ ତା ଏଠି ତେଲ ବା ପେଟ୍ରୋଲ ଡିଜେଲ ଦର ବଢ଼େଇକି ତାକୁ ଆଦାୟ କରିବାକୁ ପଡ଼ିପାରେ। ତ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ ମେ 15 ପୂର୍ବରୁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିପାରେ। ତେଲ ଦର ବଢ଼ିବା ନେଇ ଆମେ ଯେମିତି କହିଲୁ ଯେ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି ଯେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହୋଇପାରେ। ତ ମେ 15 ପୂର୍ବରୁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ନେଇ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ତେଲ ଦର ବଢ଼ିବା ନେଇ। ତ ପେଟ୍ରୋଲ ଡିଜେଲ ଦର ବଢ଼ିପାରେ, ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ଚାଲିଛି ଜାତୀୟ ଗଣମାଧ୍ୟମରେ। ତ ଏହା ପୂର୍ବରୁ ଆମେ ଦେଖୁଛୁ ଯେ କେମିତି ଅଧିକାଂଶ ସ୍ଥାନରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଉଛି, ଆଉ ନିର୍ବାଚନ ପରେ ମଧ୍ୟ ଯେତେବେଳେ ମାନେ ଲୋକମାନଙ୍କ ମଧ୍ୟରେ ଗୋଟେ ସେଇ ଚିନ୍ତା ମଧ୍ୟ ରହିଥିଲା ଯେ ଯେହେତୁ ନିର୍ବାଚନ ଚାଲିଥିଲା ପାଞ୍ଚଟି ରାଜ୍ୟରେ, ତ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ସେଇ ଆଶଙ୍କା ରହିଥିଲା ଯେ ୟା ପରେ ହୁଏତ ତେଲ ଦର ବଢ଼ିପାରେ, ପେଟ୍ରୋଲ ଡିଜେଲ ଦର ବଢ଼ିପାରେ, ଏବଂ ସେୟା ହିଁ ହେଲା। ପେଟ୍ରୋଲ ଡିଜେଲ ଦର ବଢ଼ିବା ନେଇ ଯଦିଓ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ଆସିନି, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମିଳିନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ମେ 15 ତାରିଖ ପୂର୍ବରୁ ଏହି ପେଟ୍ରୋଲ ଡିଜେଲ ଦର ବଢ଼ିପାରେ। ବର୍ତ୍ତମାନ ସମୟରେ ଆମ ସହିତ ସଞ୍ଜୟ ଲାଠ ରହିଛନ୍ତି, ସମ୍ପାଦକ ପେଟ୍ରୋଲିୟମ ଡିଲର ସଂଘ, ଯିଏ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଲାଠ, ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲ ଦର, ଏଥିରେ କେତେ ଦୂର ସତ୍ୟତା ରହିଛି?
ଦେଖନ୍ତୁ ମ୍ୟାଡାମ, ଜାତୀୟ ଗଣମାଧ୍ୟମ ଦେଢ଼ ବର୍ଷ ତଳେ ମଧ୍ୟ ଦର ବୃଦ୍ଧି କଥା କହିଥିଲେ, କିନ୍ତୁ ତା ସତ ହେଲା ନାହିଁ। ଏବଂ ଗତ ଗୋଟେ ମାସ ହେଲା, ଯେବେଠୁ ଯୁଦ୍ଧ ଆରମ୍ଭ ହେବା ପରଠୁ ବାରମ୍ବାର ସିଏ ଏକଥା କହି ଚାଲିଛନ୍ତି ଏବଂ ବାରମ୍ବାର ପେଟ୍ରୋଲିୟମ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସି ଚାଲୁଛି ଯେ ଦର ବୃଦ୍ଧି କରିବାର କୌଣସି ଏଇନା ବିଚାର କରାଯାଉ ନାହିଁ। ତ ସିଏ କୋଉ ହିସାବରେ କହୁଛନ୍ତି? ଯଦି ସାଧାରଣ ହିସାବରେ କହୁଛନ୍ତି ଯେ ବିଶ୍ୱ ଯାକରେ ଦର ବୃଦ୍ଧି ହେଇଛି, ଭାରତରେ ବି ହବା ଦରକାର, ସେଇ ହିସାବରେ ଯଦି କହୁଛନ୍ତି ତାହେଲେ ସେ ଠିକ କହୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ ସ୍ପଷ୍ଟ ଅଛି ଯେ ଦର ବୃଦ୍ଧିର କୌଣସି ପ୍ଲାନ ନାହିଁ ଏବଂ ଦର ବୃଦ୍ଧି କୋଉ ସମୟରେ କରାଯିବ ତା ମଧ୍ୟ କୁହାଯାଇଛି ଯେ $120 ଯେତେବେଳେ କ୍ରୁଡ ଅଏଲ କ୍ରସ୍ କରିକିରି ବହୁତ ଦିନ ପର୍ଯ୍ୟନ୍ତ ରହିବ ବା ଯୁଦ୍ଧର ପରିସ୍ଥିତି ଯଦି ଖରାପ ହୁଏ, ଭାରତ ଆଣୁଥିବା ତେଲ ଯଦି ବାଧାପ୍ରାପ୍ତ ହୁଏ, ତାହେଲେ ଏ ସବୁ ତିନିଟା ପରିସ୍ଥିତି ଉପୁଜିଲେ ଦର ବୃଦ୍ଧିକୁ ଚିନ୍ତା କରାଯିବ। ଏବେଠୁ ଲୋକଙ୍କୁ ଭୟଭୀତ କରିବାର କୌଣସି କାରଣ ନାହିଁ, କାରଣ ବାରମ୍ବାର କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଦର ବୃଦ୍ଧିର କୌଣସି ପ୍ରସ୍ତାବ ନାହିଁ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଦର ବୃଦ୍ଧିର କୌଣସି ପ୍ରସ୍ତାବ ନାହିଁ।
ନିଶ୍ଚିତ ଭାବରେ ଦର ବୃଦ୍ଧିର କୌଣସି ପ୍ରସ୍ତାବ ନାହିଁ। ଯଦି ବଢିବାର ଥାନ୍ତା ତାହେଲେ ଜାତୀୟ ଗଣମାଧ୍ୟମ ହିସାବରେ
ଆମେ ଶ୍ରୀଯୁକ୍ତ ଲାଠ, ସେମାନେ କହୁଛନ୍ତି ମେ 15 ପୂର୍ବରୁ ବଢିବ, ତ ଗୋଟେ ଏକ୍ଜାକ୍ଟ ତାରିଖ ଯଦିଓ ନ କହିଛନ୍ତି, କିନ୍ତୁ ଗୋଟେ ଡେଟ୍ ଦେଇଛନ୍ତି ନା ଯେ 15 ତାରିଖ ପୂର୍ବରୁ ବଢିବ, ତ ସେଇଟା କ'ଣ ସେମାନେ ଗୋଟେ ଆକଳନ କରୁଛନ୍ତି?
ନାଇଁ, ତାମାନେ ତାଙ୍କ ପାଖରେ କିଛି ଭିତିରିଆ ଖବର ଥାଇପାରେ।
ଆଜ୍ଞା,
ଯଦି ସେ କଥା କହୁଛନ୍ତି ତାହେଲେ ସେ ଦେଢ ବର୍ଷ ହେଲା ତାଙ୍କ କଥା ମିଥ୍ୟା କାହିଁ ସାବିତ ହଉଛି? ବାରମ୍ବାର ଜାତୀୟ ଗଣମାଧ୍ୟମ ଭୁଲ କାହିଁକି ପ୍ରମାଣିତ ହଉଛି? ଲୋକଙ୍କୁ ଏକଥା କହିକିରି ମୁଁ ତ କହିବି ଏଟାକୁ ୟେଲୋ ଜର୍ଣ୍ଣାଲିଜମ କୁହାଯାଇ ପାରିବ। ଯେ ଲୋକଙ୍କୁ ଭୟଭୀତ କରେଇକି ଚାଞ୍ଚଲ୍ୟ ଖବର କରିକି, କାରଣ ଲୋକଙ୍କର ଦୈନନ୍ଦିନ ଜୀବନକୁ ଏଫେକ୍ଟ କରେ ପେଟ୍ରୋଲ ଡିଜେଲର ଦର, ସେଥିପାଇଁ ଯଦି ଏଟାକୁ ପ୍ରସାରିତ କରାଯାଏ ତାହେଲେ ଟିଆରପି ବଢିବ, ଯଦି ଗଭର୍ଣ୍ଣମେଣ୍ଟର ସ୍ପଷ୍ଟୀକରଣ ପରେ ଜାତୀୟ ଗଣମାଧ୍ୟମ ଏକଥା କୁହେ, ତାହେଲେ ଏଇଟା ବଡ଼ ଦୁର୍ଭାଗ୍ୟଜନକ।
ଆଜ୍ଞା, ତ ଗୋଟିଏ ପଟେ ସରକାର ସ୍ପଷ୍ଟୀକରଣ ରଖୁଛନ୍ତି ଯେ ତେଲ ଦର ବଢ଼ିବନି, କିନ୍ତୁ ଏପଟେ ଜାତୀୟ ଗଣମାଧ୍ୟମ ଗୋଟିଏ ପ୍ରକାର କହୁଛନ୍ତି ମେ 15 ପୂର୍ବରୁ ବଢ଼ିପାରେ ତେଲ ଦର। ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ଆପଣଙ୍କ କହିବା କଥା ଯେ ଏହାକୁ ଗୋଟେ ଟିଆରପି ପାଇଁ ଏଭଳି କରିଥାଇ ପାରନ୍ତି, କାରଣ ସରକାର ତ ବାରମ୍ବାର କହିଛନ୍ତି, ସ୍ପଷ୍ଟୀକରଣ ରଖିଛନ୍ତି, କିନ୍ତୁ ସେ ଏଭଳି ଭାବରେ କହିବା ପଛରେ କେତେ ଦୂର ସତ୍ୟତା ରହିଛି, ଯାହା ଆପଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ଆପଣ ବି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେହେତୁ ସରକାର ବର୍ତ୍ତମାନ ଏ ନେଇକି ସ୍ପଷ୍ଟୀକରଣ ରଖିସାରିଛନ୍ତି, ତ ତେଲ ଦର ବଢ଼ିବାର ନାହିଁ। କିନ୍ତୁ ଦେଖିବାର କଥା, ଯେଉଁ ଆକଳନ ଜାତୀୟ ଗଣମାଧ୍ୟମ କରୁଛନ୍ତି, ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମେ 15 ପର୍ଯ୍ୟନ୍ତ ଯେ ସତରେ ସେମାନେ ଯେଉଁ ତଥ୍ୟ ରଖୁଛନ୍ତି ତା ଦେହରେ ସତ୍ୟତା କେତେ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଠ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆମ ସହିତ ମଧ୍ୟ ସଞ୍ଜୟ ଲାଠ ରହିଥିଲେ, ସମ୍ପାଦକ ପେଟ୍ରୋଲିୟମ ଡିଲର ସଂଘର। ଆମେ ଆଲୋଚନା ମଧ୍ୟ ତାଙ୍କ ସହିତ କରୁଥିଲେ ଯେ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ତେଲ ଦର ବଢ଼ିବ, ମେ 15 ପୂର୍ବରୁ ଏଇ ତେଲ ଦର ବଢ଼ିପାରେ ବୋଲି ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ଯାହା ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ଆମ ସହିତ ରହିଥିଲେ ସଞ୍ଜୟ ଲାଠ, ସେ ସ୍ପଷ୍ଟ କଲେ ଯେହେତୁ ସରକାର ଏ ନେଇକି ବାରମ୍ବାର ସ୍ପଷ୍ଟ କରିଛନ୍ତି, ଯେହେତୁ ଜାତୀୟ ଗଣମାଧ୍ୟମରେ ଏ ନେଇ ଖବର ପ୍ରକାଶ ପାଉଥିଲା, ତ ସେ ନେଇକି ସରକାର ସ୍ପଷ୍ଟୀକରଣ ରଖିଲେ ଯେ ନାଇଁ, ବର୍ତ୍ତମାନ ତୈଳ ଦର ବଢ଼ିବ ନାହିଁ। ତା ସତ୍ତ୍ୱେ ବି ଯେତେବେଳେ ଆଜି ପୁଣି ଏ ଖବରକୁ ନେଇ ଚର୍ଚ୍ଚା ହେଉଛି, ତ ଆମେ ପୁଣି ଥରେ ଚେଷ୍ଟା କରିଥିଲୁ ଯେ ସମ୍ପାଦକ ରହିଛନ୍ତି ପେଟ୍ରୋଲିୟମ ଡିଲର ସଂଘର, ସେ ମଧ୍ୟ ଆଜି ପୁଣି ଥରେ କହିଲେ ଯେ ଏଥିରେ ସତ୍ୟତା ନାହିଁ, ଯେହେତୁ ସରକାର ଆସିକି ଏନେଇ ସ୍ପଷ୍ଟୀକରଣ ରଖାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ଏଭଳି ଚର୍ଚ୍ଚା ହେଉଛି, ତ ତାକୁ ନେଇକି ଅପେକ୍ଷା କରିବାକୁ ପଡ଼ିବ ଯେ ଯେତେବେଳେ ସେମାନେ ଆକଳନ କରୁଛନ୍ତି ମେ 15 ତାରିଖ ଭିତରେ ବଢ଼ିପାରେ ତେଲ ଦର, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଆସିନି, ଏ ଘଟଣାକୁ ଆମେ ବିଶ୍ୱାସକୁ ବା ସତ୍ୟତାକୁ ଗ୍ରହଣ କରିବା ନାହିଁ।